ଚାରି ମହାକାଶଚାରୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଚାରି ଜଣଙ୍କ ନାଁ ଘୋଷଣା କଲା ଇସ୍ରୋ। ପ୍ରଶାନ୍ତ ବାଲକୃଷ୍ଣ ନାୟର, ଅଜିତ କୃଷ୍ଣନ, ଅଙ୍ଗଦ ପ୍ରତାପ, ଶୁଭ୍ରାଂଶୁ ଶୁକ୍ଳାଙ୍କୁ ୱିଙ୍ଗ ଲଗାଇ ସମ୍ମାନିତ କଲେ ମୋଦି। କହିଲେ, ଏହି ଚାରି ଜଣ 140 କୋଟି ଲୋକଙ୍କ ଶକ୍ତି। ନବୀନ ନିବାସରେ ଟିକଟ ଆଶାୟୀଙ୍କ ଭିଡ଼। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରିୟଙ୍କା ମଲ୍ଲିକଙ୍କ ଲବି। କହିଲେ, ମହିଳାଙ୍କୁ ଅଗ୍ରାଧିକାର ଦେଉଛି ବିଜେଡି। ନବୀନଙ୍କୁ ଭେଟିଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। କହିଲେ, ବିଧାନସଭା କି ଲୋକସଭା ଲଢ଼ିବା ନେଇ ଆଶା। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ସମ୍ଭାବନା ନେଇ ପ୍ରତିକ୍ରିୟା ରଖିଲେ ବିଜେପି ପ୍ରଭାରୀ ବିଜୟ ସିଂ ତୋମର। କହିଲେ, କେନ୍ଦ୍ର ନେବ ନିଷ୍ପତ୍ତି। ଆଗୁଆ ପ୍ରାର୍ଥୀ ଘୋଷଣା ନେଇ ମଧ୍ୟ ରଖିଲେ ପ୍ରତିକ୍ରିୟା। ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ୟୁନିଫର୍ମ ବାବଦରେ ଦିଆଗଲା 730 କୋଟି ଟଙ୍କା। ମିଶନ ଶକ୍ତି ମାମାନଙ୍କୁ ତିନି ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ମା ମାନେ ପ୍ରକୃତ ଉଦ୍ୟୋଗୀ। 5 ବର୍ଷରେ ଖୋଲାଯିବ 5000 ମିଶନ ଶକ୍ତି ବଜାର। ଚଳିତ ବର୍ଷ ଗୋଟିଏ ଦିନରେ ଯୁକ୍ତ ଦୁଇ ରେଜଲ୍ଟ। ମାର୍ଚ୍ଚ 22ରୁ ଦୁଇଟି ପର୍ଯ୍ୟାୟରେ ଚାଲିବ ଖାତା ଦେଖା। ମେ ମାସ 15 ତାରିଖ ଭିତରେ ଫଳ ପ୍ରକାଶ ନେଇ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ସୂଚନା। ଫିଜିକ୍ସ ପ୍ରଶ୍ନପତ୍ର ପ୍ରସ୍ତୁତିରେ ତ୍ରୁଟି ହୋଇଥିବା ସ୍ୱୀକାର। କହିଲେ, ଆଟେମ୍ପ୍ଟ ନେଇଥିଲେ ମିଳିବ ଗ୍ରେସ୍ ମାର୍କ। ଭୁବନେଶ୍ୱରରେ ମତ୍ସ୍ୟଜୀବୀ ସଂଘର ମହାଗର୍ଜନ। ଲୋୟର ପିଏମ୍ଜିରେ ହଜାର ହଜାର ମତ୍ସ୍ୟଜୀବୀଙ୍କ ବିକ୍ଷୋଭ ସମାବେଶ। ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ଗଠନ, ଡିଜେଲ ଉପରୁ ଟ୍ୟାକ୍ସ ରିହାତି ଘୋଷଣା ସମେତ 6 ଦଫା ଦାବିରେ ଆନ୍ଦୋଳନ।